ଅସରାଏ ବର୍ଷାରେ ବର୍ତ୍ତମାନ ଇସ୍କନ ଆଗରେ ପାଣି। ଆପଣ ଦେଖୁଥିବେ ଯେ ଜଣେ ସ୍କୁଟି ଚାଳକ ହଠାତ୍ ପଶି ଆସି ୱାଟର ଲଗିଂ ଭିତରେ ପଶି ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ସ୍କୁଟିଟି ତାଙ୍କର ବର୍ତ୍ତମାନ ଖରାପ ହେଇଯାଇଛି, ପାଣି ପଶିଯାଇଛି। କ'ଣ କହିବେ ଯେ କ'ଣ ହଠାତ୍ କେମିତି ପଶି ଆସିଲେ?
ଏଇଟା ଷ୍ଟପେଜରେ ଥିଲି ଆଜ୍ଞା, ଅଧା ଯାଏଁ ପଳେଇ ଆଇଲି। ପଳେଇ ଆସିଲା ପରେ ବର୍ଷା ପାଣି ଫୁଲ୍ ହେଇଯାଇଛି, ଆଉ ଅଧା ଯାଏଁ ଆଇଲା ଗାଡ଼ି, ତାପରେ ବନ୍ଦ ହେଇଗଲା।
ତ କ'ଣ କହିବେ ଯେ ଇଏ ହଠାତ୍ ସବୁ ବର୍ଷ ଏମିତି ପାଣି, ଏବେ ଗାଡ଼ି କେତେ ଖର୍ଚ୍ଚ ମାନେ ଖରାପ ହେଇଯାଇଛି ଗାଡ଼ି?
ହଁ, ଗାଡ଼ି ଆଉ ଷ୍ଟାର୍ଟ ହେଉନି ପରା। କ'ଣ ମୁଁ ମେଡ଼ିକାଲ କାମରେ ଟିକେ ଯାଉଥିଲି।
ଜାଣିପାରିଲେନି ନା ସେଠି କିଛି ବନ୍ଦ ନଥିଲା?
ଷ୍ଟପେଜରେ ଥିଲି, ଟିକେ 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 ଭିତରୁ ଭିତରୁ ପାଣି ଆଉ ଟିକେ ଥିବ ବୋଲି ପଳେଇ ଆସିଲି, ଆଉ ପଳେଇ ଆସିଲା ପରେ ପଳେଇଲି।
ଆଉ ଇଏ ଚିତ୍ର ବି ଦେଖୁଥିବେ, ଜଣେ ଅଟୋ ଚାଳକ ଇସ୍କନ ମନ୍ଦିରକୁ ଯାଇଥିଲେ, ତାଙ୍କ ଅଟୋ ରଖିକି ଇସ୍କନ ମନ୍ଦିରକୁ ଯାଇଥିଲେ ଏବଂ ତା ଅବସ୍ଥା ଦେଖୁଛନ୍ତି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଣି ଘେର ଭିତରେ ରହିଗଲା ଏବଂ ପରବର୍ତ୍ତୀ ଅବସ୍ଥା ଇଏ ତାଜା ଚିତ୍ର ଦେଖୁଛନ୍ତି। ତା ସହିତ ବସ୍ ଆପଣ ଦେଖୁଥିବେ, ଗୋଟିଏ ବସ୍ ମଧ୍ୟ କେଉଁଭଳି ଭାବେ ଶଙ୍କାକୁଳ ଅବସ୍ଥା ଭିତରେ ଯାତ୍ରୀମାନଙ୍କୁ ନେଇ ଫସି ରହିଥିବା ବସ୍ ମଧ୍ୟ ଯଦି ଦେଖିବା ଯେ ପାର ହେଲା, ପାଣିରେ ପାର ହେଲା। ଏବଂ ଇଏ ବର୍ତ୍ତମାନ ଇସ୍କନ ଆଗର ଦୃଶ୍ୟ, ଯେଉଁଠି ପ୍ରତ୍ୟେକ ଥର ଆମେ ପ୍ରତ୍ୟେକ ଥର ଏମିତି ଖବର ପ୍ରସାରଣ କରୁ, କିନ୍ତୁ ପରବର୍ତ୍ତୀ ସମୟରେ ଆସି ଏଠି ଟେକ୍ନିକାଲ ଟିମ୍ ଦେଖନ୍ତି ଏବଂ ଟେକ୍ନିକାଲ ଟିମ୍ ପକ୍ଷରୁ ଏଠି କେଉଁଭଳି ଭାବେ ୱାଟର ଲଗିଂ ନ ହେବ ତାକୁ ନେଇକି ପ୍ରତ୍ୟେକ ଥର ବ୍ୟବସ୍ଥା କରାଯାଏ, କିନ୍ତୁ ପ୍ରତ୍ୟେକ ଥର ସମାନ ଅବସ୍ଥା। ଆମେ ପୁଣି ସେ ଚିତ୍ର ଦେଖାଇବାକୁ ଚାହିଁବୁ। ସେ ଅଟୋଟି ଯେଉଁ ରହିଛି ଇସ୍କନ ମନ୍ଦିର ଆଗରେ ରଖିଥିଲେ ଏବଂ କୌଣସି କାର୍ଯ୍ୟରେ ସେ ଇସ୍କନ ମନ୍ଦିର ସାମ୍ନାକୁ ଯାଇଥିଲେ ଏବଂ ପରବର୍ତ୍ତୀ ପରିଣତି ଇଏ ହେଉଛି ଯେ ସମ୍ପୂର୍ଣ୍ଣ ଅଟୋଟି ପାଣିରେ ବୁଡ଼ି ଯାଇଥିଲା। ଏବେ ତାକୁ ଅଟୋ ଯେହେତୁ ଆଉ ସମ୍ପୂର୍ଣ୍ଣ ଭାବେ ଚାଲିପାରୁନାହିଁ, ତାକୁ ଟାଣି ଟାଣି ପାଣିରୁ ବାହାର କରାଯାଉଛି। ଇଏ ଦେଖୁଛନ୍ତି ତାଜା ଚିତ୍ର ଯେ ଗୋଟିଏ ବସ୍ ଯାତ୍ରୀଙ୍କୁ ନେଇ ବହୁ ସମୟ ଧରିକି ଅଟକି ରହିଲା ଏବଂ ପରବର୍ତ୍ତୀ ସମୟରେ ଏବେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯାତ୍ରୀମାନଙ୍କୁ ପାର କରିବା ପାଇଁ ଇଏ ପାଣି ଭିତରକୁ ବର୍ତ୍ତମାନ ବାଧ୍ୟ ହୋଇ ପାଣି ଭିତରେ ଗାଡ଼ିକୁ ନେବାକୁ ପଡ଼ୁଛି। ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଏବଂ ବର୍ତ୍ତମାନ ଯଦି ଦେଖିବା ଆଉ ଗୋଟେ ସିଟି ବସ୍, ଆମେ ଯଦି ଦେଖିବା ଯେ ସିଟି ବସ୍ ବର୍ତ୍ତମାନ ଯାତ୍ରୀମାନଙ୍କୁ ନେଇକି ଯେହେତୁ ବହୁ ସମୟ ଧରିକି ରହିଥିଲା ଏବଂ ବହୁ ସମୟ ରହିକି ଯେହେତୁ ବର୍ତ୍ତମାନ ବହୁ ବିଳମ୍ବିତ ହେଲାଣି, ତେଣୁ ବାଧ୍ୟ ହୋଇ ଯାତ୍ରୀମାନଙ୍କୁ ଇଏ ଏତେ ପାଣି ଭିତରେ ବର୍ତ୍ତମାନ ବସ୍ଟିକୁ ବାଧ୍ୟ ହୋଇ ପାର କରାଯାଉଛି। ପ୍ରତ୍ୟେକ ସମୟରେ ଏଇଭଳି ଅବସ୍ଥା ଘଟୁଛି। ଇଏ ଆଜିକାର ସମସ୍ୟା ନୁହେଁ, ବର୍ଷା ଦିନ ଆସିନି, ଇଏ ଅସରାଏ ବର୍ଷାରେ ଇସ୍କନ ଆଗର ଇଏ ବେହାଲ। ଦେଖନ୍ତୁ କେତେ ବସ୍ ଲାଇନ୍ ହୋଇ ବସ୍ ଅଟକି ରହିଥିଲା, ଆଉ ଗୋଟିଏ ବିଏମ୍ସିର ଟ୍ରକ୍ ଅଟକି ରହିଥିଲା। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ଲାଇନ୍ ହୋଇ ବହୁ ଗୁଡ଼ିଏ ସିଟି ବସ୍ ଅଟକି ରହିଥିଲା, କାରଣ ପାଖାପାଖି ଅଧଘଣ୍ଟାଏରୁ ଅଧିକା ସମୟ ଯେତେବେଳେ ଯାତ୍ରୀମାନଙ୍କୁ ଧରିକି ଅଟକି ରହିଥିଲା, ତେଣୁ ବାଧ୍ୟ ହେଇ ବର୍ତ୍ତମାନ ଇଏ ଯାତ୍ରୀମାନଙ୍କୁ ବର୍ତ୍ତମାନ ଗୋଟିଏ ପଟେ ସମସ୍ତଙ୍କୁ କେତେ ସମୟ ଅଟକି ରଖିପାରେ ଯେଉଁ ରହିଛି ଅଟକି ଆଉ ରଖାଯାଇ ପାରିଲା ନାହିଁ। ତେଣୁ ଯାତ୍ରୀମାନଙ୍କୁ ପାର କରିବା ପାଇଁ ଇଏ ଶଙ୍କାକୁଳ ଅବସ୍ଥାରେ ସିଟି ବସ୍ ଗୁଡ଼ିକ ଲାଇନ୍ ହୋଇ ପାର ହେଉଛନ୍ତି। ଏପଟେ ପାଣି, ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ତେଣୁ ଇଏ ବର୍ତ୍ତମାନ ଆଜି ଇଏ ପାଖାପାଖି ଅଧଘଣ୍ଟାଏ ବର୍ଷାର ଇଏ ଅବସ୍ଥା ଇସ୍କନ ସାମ୍ନାର। ତେଣୁ ଏଥିରୁ ଅନୁମାନ ଲଗାଯାଇପାରେ, ଏପଟେ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଯେଉଁମାନେ ମଲ୍କୁ ମଧ୍ୟ ଆସିଥିଲେ, ଆମେ ଯଦି ଦେଖିବା ଇସ୍କନ ପରବ ପାଖାପାଖି ଯେଉଁ ମଲ୍ ଅଛି, ମଲ୍କୁ ଯେଉଁ ଆସିଥିଲେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ପାଣିର ସୁଅ କମିବା ପରେ କିମ୍ବା ପାଣିର ଇଏ ଯେଉଁ ରହିଛି ସ୍ରୋତ କମିବା ପରେ ସେମାନେ ପାର ହେବେ, ରାସ୍ତା ପାର ହେବେ। ତେଣୁ ଏ ଅବସ୍ଥା ଆଜିର ନୁହେଁ, କାଳ କାଳକା ପାଇଁ ଏ ଅବସ୍ଥା। ପ୍ରତ୍ୟେକ ସମୟରେ ଯେତେବେଳେ ବି ବର୍ଷା ହୁଏ, ଅସରାଏ ବର୍ଷା ହେଲେ ଏଠି ବର୍ଷା ପାଣିର ଲହଡ଼ି ଭାଙ୍ଗେ ଏବଂ ଭ୍ରମ ଏଠି ଗୋଟିଏ ପଟେ ବନ୍ୟାର ଯେଉଁ ରହିଛି ଭ୍ରମ ସୃଷ୍ଟି ହୁଏ। ତେଣୁ ଇଏ ବାସ୍ତବ ଚିତ୍ର ହେଉଛି ଭୁବନେଶ୍ୱରର। ଯେତେବେଳେ ଏମିତି ବର୍ଷା ହୁଏ ଟେକ୍ନିକାଲ ଟିମ୍ ଆସନ୍ତି, ବିଏମ୍ସି ପକ୍ଷରୁ ହେଉ, ଏନ୍ଏଚ୍ଆଇ ପକ୍ଷରୁ ହେଉ, ସମସ୍ତ ଟେକ୍ନିକାଲ ଟିମ୍ ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ କିଭଳି ଭାବେ ଜଳ ଏଠି ଯେଉଁ ରହିଛି ୱାଟର ଲଗିଂ ନ ହେବ, ଜଳ ନିଷ୍କାସିତ ହୋଇଯିବ, ତାକୁ ନେଇକି ପ୍ରତ୍ୟେକ ସମୟରେ ରିପୋର୍ଟ ଲେଖାଲେଖି ଚାଲେ। କିନ୍ତୁ ବାସ୍ତବ ଚିତ୍ର ଯାହାକୁ ସେଇଆ, ଯେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା ଇଏ ଦେଖୁଛନ୍ତି ଚିତ୍ର ଯେ ଯଦି ଦେଖିବା ଯେ ଇସ୍କନ ମନ୍ଦିର ଆଗରେ ଏଇଭଳି ଭାବେ ବାସ୍ତବ ଚିତ୍ର ପୁଣି ଥରେ ଦେଖାଦେଇଛି। ଇଏ ବର୍ଷା ଦିନ ନୁହେଁ, ଇଏ ବର୍ତ୍ତମାନ ଅଦିନିଆ ବର୍ଷାର ଇଏ ବେହାଲ ଚିତ୍ର।